ସେ ନାଣ୍ଡୁ ବାବୁ କିଏ? ସିଏ କ'ଣ ମୋତେ କଳାକାର କରିଥିଲେ? ମୋତେ ଯାତ୍ରା ଇଣ୍ଡଷ୍ଟ୍ରି ସେ ଆଣିଥିଲେ? କଳା ସିଏ ମାନେ ଯାତ୍ରା ପାର୍ଟି ଯେତିକି ଗଢ଼ା ହେଇଛି, ସିଏ କ'ଣ ଯାତ୍ରା ପାର୍ଟି ଗଢ଼ିଥିଲେ? ସିଏ କିଏ ସେ ଭାଙ୍ଗିବା ପାଇଁ? ସିଏ କିଏ ଭାଙ୍ଗିବେ? ପ୍ରମୋଦିନୀ ଭାଙ୍ଗିଦେଲେ ଆଜ୍ଞା। ମୁଁ ପ୍ରମୋଦିନୀ କଥା ଷ୍ଟାର୍ଟିଂ ପ୍ରମୋଦିନୀ କଥାରୁ କରୁଛି। ପ୍ରମୋଦିନୀ ଓନର ଯିଏ, ସେ ବହୁତ ଭଲ। ବିନା ଏଗ୍ରିମେଣ୍ଟରେ ସେ ଆର୍ଟିଷ୍ଟମାନଙ୍କୁ ପଇସା ଦେଇଥିଲେ। ସେଭଳିଆ ଅନୁଷ୍ଠାନ ଗୋଟେ ନୂଆ କରି ଗଢ଼ି ଉଠୁଥିଲା ସେ ଅନୁଷ୍ଠାନଟା। ମାନେ ଇଏ କେଉଁ ଭଳିଆ ଲୋକ, କେଉଁ କ୍ୟାରେକ୍ଟର ଲୋକ ଇଏ, ସେଭଳିଆ ପାର୍ଟିକି ଭାଙ୍ଗିଦେଲେ। ବାକି ରହିଲା ଓମକାର କଥା, ବାପି ମାମୁନି ଓମକାର ଆସନ୍ତି।
ଓମକାରରେ ଖାଲି ହାତ ଦେଇକି ସେ ଦେଖନ୍ତୁ। ଓମକାର ମାଲିକ ସେ ଯେଉଁ କହୁଛନ୍ତି, ଓମକାର ଓନର ଯିଏ ଅଛନ୍ତି ତାଙ୍କୁ ସେ ସାମ୍ନାସାମ୍ନି କରିକିରି ଦେଖନ୍ତୁ। ସେ ଯେଉଁ ଭାଙ୍ଗିବା କଥା କହୁଛନ୍ତି, ମୁଁ ଏଠା ଭାଙ୍ଗିଦେବି, ବାପି ମାମୁନିକି ଏସା କରିଦେବି, ତେସା କରିଦେବି, ଓମକାର ପାଟିରେ ସେ ଖାଲି ହାତ ଲଗେଇ ଦେଖନ୍ତୁ।
ସେ କହୁଛନ୍ତି ତାଙ୍କ ଗୋଡ଼ ତଳେ ଯାଇ ପଡ଼ିବେ ଯେ ମୋତେ ବାବୁ ରଖନ୍ତୁ ବୋଲି, ତୁଳସୀ ଗଣନାଟ୍ୟ ମାଲିକ।
ମୁଁ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି। ମୁଁ ପ୍ରଥମ ଦିନ ବାଇଟ୍ରେ କହି ଆସିଛି, ବାପି ମାମୁନି ଯେ ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ନାଣ୍ଡୁ ବାବୁ ଯେଉଁ ପାର୍ଟି କରିବେ ସେ ପାର୍ଟିକି ଯିବେ ନାହିଁ। ଆଉ ତାଙ୍କ ଗୋଡ଼ ତଳେ ପଡ଼ିବା ତ ଦୂରର କଥା, ସେ ପାର୍ଟିର ଛାଇ ବି ସେ ମାଡ଼ିବେନି। ତାଙ୍କ ପାଖକୁ କ'ଣ ମୁଁ ଯିବି? ବରଂ ସିଏ ଆସନ୍ତୁ। ପାଗଳ ହେଇଗଲେଣି ସିଏ।
କାହିଁକି ଯାତ୍ରା ଓମକାରକୁ କାହିଁକି ଟାର୍ଗେଟ ହେଉଛି?
ଓମକାର ଦେଖି ସେ ସହିପାରୁନାହାନ୍ତି। ଓମକାର ଆର୍ଟିଷ୍ଟ, ଓମକାର ଯେଉଁ ମାନେ ଯାତ୍ରା ନୂଆ ଅନୁଷ୍ଠାନ ଗୋଟେ କେଉଁ ଭଳିଆ ଆଗକୁ ଚାଲିଛି, ସେ ଦେଖିକିରି ଏସବୁ ସହିପାରୁନାହାନ୍ତି, ତା ମୁଣ୍ଡ କାମ କରୁନି।
ମ୍ୟାଡ଼ାମ, ଯେତେବେଳେ ଗୋଟେ କଥା ଉଠୁଛି ମଞ୍ଚ ବଞ୍ଚିବା ଦରକାର, କଳାକାର ବଞ୍ଚିବା ଦରକାର, ସେଭଳି ସମୟରେ ଏଭଳି ଗୋଟେ ବିବାଦ ଏବଂ ଜଣେ ଆପଣଙ୍କର ସିନିୟର ପ୍ରଯୋଜକ ଏଭଳି କଥା କହିବା କେତେ ଦୂର ଯୁକ୍ତିଯୁକ୍ତ ଆପଣ?
ସିନିୟର ପ୍ରଯୋଜକ କାହାକୁ କହୁଛନ୍ତି? କେଉଁ ସିନିୟର ସିଏ? ସିନିୟର ପ୍ରଯୋଜକ କିଏ? ସେ ପାଗଳ ହେଇଗଲେଣି। ମୁଁ ଗୋଟେ କଥା କହିଲି, ସେ ପାଗଳ ହେଇଯାଇଛନ୍ତି। ସିଏ ପରା ସବୁବେଳେ କହୁଛନ୍ତି ମୁଁ ସଂଘରେ ଅଛି। ଆରେ ଯଦି ତମେ ସଂଘରେ ଅଛ, ଗୋଟେ ପାର୍ଟିକି ଭାଙ୍ଗିବାକୁ ଚେଷ୍ଟା କରୁଛ କାହିଁକି? ଆଜି 200 ପରିବାରକୁ ଦାନା ଦେଉଛନ୍ତି ଓମକାର ଓନର ଯିଏ ଆମର ଅଛନ୍ତି, 200 ପରିବାରଙ୍କୁ ଦାନା ଦେଉଛନ୍ତି। ସିଏ ଜଷ୍ଟ ଆରମ୍ଭ ହେଉଛି, ତମେ ତାଙ୍କୁ ଭାଙ୍ଗିବାକୁ ଚାହିଁଲଣି। ତମେ ତମ ପାର୍ଟି କେଉଁ ଅବସ୍ଥାରେ ଅଛି ଥରେ ଚିନ୍ତା କରିଛ? କମିଟି ତମ ପାର୍ଟିକି ବୁକିଂ କରିବାକୁ ଯାଉନାହାନ୍ତି, ସେ କଥା ଜାଣିଛ? ତମ ପାର୍ଟିକି ଏପର୍ଯ୍ୟନ୍ତ କମିଟି ବୁକିଂ କରିବାକୁ ଯାଉନାହାନ୍ତି। କେଉଁ କେଉଁ ଜାଗାରେ ସବୁ ତମକୁ ବନ୍ଦ କଲେଣି, ତାପରେ ବି ତମ ମାନେ ଇଏ ଯାଇନି, ଖରାପ ଲାଗୁନି?
ନାଣ୍ଡୁବାବୁଙ୍କର ଆପଣଙ୍କ ଉପରେ ରାଗ କାହିଁକି? ଡାଇରେକ୍ଟ ନାଁ ନେଉଛନ୍ତି ବାପି ମାମୁନି, ଆପଣଙ୍କୁ ଗୋଟେ ପର୍ସନାଲ ଟାର୍ଗେଟ କଲା ଭଳିଆ କରୁଛନ୍ତି ନାଣ୍ଡୁବାବୁ।
ମୁଁ ତ ପ୍ରଥମରୁ ମୁଁ ଆଇନ ବାଟରେ ଯାଇଛି। ମୁଁ ସେଇଟା ପ୍ରଥମରୁ କହିଛି। ତାଙ୍କର ଯଦି ସସାହସ ଅଛି, ସେ ଆଇନ କେତେ ସମ୍ମାନ ଦେଉଛନ୍ତି, ସେ ଆଇନ ବାଟରେ ଯାଆନ୍ତୁ। ଏ ଯେଉଁ ପାଗଳ କୁକୁରମାନେ ଯେମିତି ବୁଲିକିରି କହନ୍ତିନି, ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ଯିଏ ଆଜ୍ଞା କହେ ସେ କିଛି ବି କାହାର କରିପାରେନି, ବୁଝିଲେ?
ଆଉ ଆପଣଙ୍କ ମାଲିକ ଆପଣଙ୍କୁ ସପୋର୍ଟ କେତେ କରନ୍ତି ଓମକାର?
ଆପଣ ଏଇନା ଟିକିଏ ପୂର୍ବରୁ ଶୁଣିଲେ ନା ଓମକାର ମାଲିକ ମୋତେ କେତେ ସପୋର୍ଟ କରନ୍ତି, ସେଇଟା ଆପଣମାନେ ଏବେ ଜଷ୍ଟ 2 ମିନିଟ୍ ଆଗରୁ ଶୁଣି ସାରିଛନ୍ତି। ମୋତେ ସେ ବହୁତ ସପୋର୍ଟ, ମୋତେ ପ୍ରଥମରୁ ସେ କହିଛନ୍ତି ତମ ପଛରେ ଆମେ ଅଛୁ।
ଆଗକୁ ଲଢ଼ିବେ ଏମିତି ଯେତେ ବାଧା ବିଘ୍ନ ଆସୁ ଆଗକୁ?
ଲଢ଼ିବି ନୁହଁ, ଲଢ଼ି ଚାଲିଛି, ଲଢ଼ି ଚାଲିଛି। ମୁଁ ଖାଲି ପ୍ରଶାସନକୁ ଗୋଟେ କଥା କହୁଛି, କ'ଣ ପାଇଁ ଗୋଟେ ଲୋକଟା ଏତେ ସବୁ କ୍ରାଇମ୍ କଲା ପରେ ବି କ'ଣ ପାଇଁ ଚୁପଚାପ ରହିଛନ୍ତି? ଆମ ଇଏରେ କ'ଣ ଆଇନ ଏତେ ଦୁର୍ବଳ ହେଇଯାଇଛି? ଗୋଟେ ଆସାମୀ ବୁଲୁଛି, ତାକୁ ତାର କେହି କିଛି କରିପାରିବେନି?
ନାଣ୍ଡୁବାବୁ ଯାତ୍ରାକୁ ଗଢ଼ିଲା ଭଳିଆ କହୁଛନ୍ତି ଭାଙ୍ଗିଦେବେ।
ସିଏ କ'ଣ ଯାତ୍ରା ଭାଙ୍ଗିବେ? ସିଏ ଯାତ୍ରାକୁ କେବେ ଓନର ହେଇଛନ୍ତି ସିଏ ଚିନ୍ତା କରନ୍ତୁ। ସିଏ କେତେ ବର୍ଷ ହେଲାଣି ହେଇଛନ୍ତି ସିଏ ଚିନ୍ତା କରନ୍ତୁ। ତାଙ୍କ ପୂର୍ବରୁ ଆମେ ଯାତ୍ରାକୁ ଆସିଛୁ, ଯାତ୍ରା ମାଲିକମାନେ ବହୁତ ଅଛନ୍ତି, ସେମାନେ ପାର୍ଟି ଗଢ଼ିଛନ୍ତି। ଇଏ ଗଢ଼ିଛନ୍ତି, ପାର୍ଟି ଗଢ଼ିଛନ୍ତି। ଯେଉଁ କହୁଛନ୍ତି ମୁଁ ମୋ ପାର୍ଟି, ମୁଁ ଇଏ ପାର୍ଟି ଗଢ଼ିଛ ତମେ? ତମେ ଆମକୁ ବନ୍ଦ କରିଦେବ? ମଞ୍ଚ ଚଢ଼ିବା ତମେ ଆମକୁ ବନ୍ଦ କରିଦେବ? ତମେ ଆମକୁ ଗଢ଼ିଥିଲ? ଆଉ ବାକି ରହିଲା ନା, ମୁଁ ତାଙ୍କ ନାଁ ନେଇ କହୁଛି ନାଣ୍ଡୁ ବାବୁ। ଆଜି ମୁଁ ଆପଣଙ୍କୁ କହୁଛି, ମୁଁ ଆଜି କହୁଛି ସବୁ ମାନେ ଚାଲିଛି, ପବ୍ଲିକ ଆପଣଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବେ। ଆପଣ ଯେଉଁ ଯାହା ଟୋଟାଲ ପବ୍ଲିକ ଜାଣିସାରିଲଣି, ଓଡ଼ିଶାବାସୀ ଜାଣିସାରିଲଣି ଆପଣ କ'ଣ, କେଉଁ ଗ୍ରେଡ଼ର ଲୋକ ଆପଣ। ଆଉ ଆପଣଙ୍କୁ ନିଜକୁ ଓନର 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 କ'ଣ କହୁଛନ୍ତି?
ନାଣ୍ଡୁବାବୁ କମିଟି ବୁକିଂ କରେଇଦେବେନି, ଆପଣ ଯେତେବେଳେ ପାର୍ଟି ବାହାରିବ ଆପଣଙ୍କର ଅବସ୍ଥା।
ସିଏ ତାଙ୍କ ପାର୍ଟି କଥା ଚିନ୍ତା କରନ୍ତୁ, ତାଙ୍କର କମିଟି ଆସୁଛନ୍ତି କି ତାଙ୍କର ବୁକିଂ ହେଉଛନ୍ତି, ସିଏ ଆଗେ ତାଙ୍କ କଥା ଚିନ୍ତା କରନ୍ତୁ, ପରେ ଓମକାର କଥା ଚିନ୍ତା କରିବେ। ଆପଣ ଦେଖିଦିଅନ୍ତୁ ଓମକାରରେ କେତେ ବୁକିଂ ହେଲାଣି, ଦେଖିଦିଅନ୍ତୁ। ସେ ନାଣ୍ଡୁ ବାବୁଙ୍କୁ କୁହନ୍ତୁ ଆସିକିରି ଦେଖିବେ ଏଠି କେତେ ବୁକିଂ ହେଇଛନ୍ତି ଆଉ ତାଙ୍କର ତୁଳସୀ ଗଣନାଟ୍ୟ କେତେ ବୁକିଂ ହେଇଛି। ସେ କେବଳ ମାନେ ଯେଉଁ କହନ୍ତିନି ଭୋକ ବିକଳରେ ତାଟିଆ କାମୁଡ଼ିବା କଥା, ସେ ସେଇଆ ହେଉଛନ୍ତି। ସିଏ ଏଇନା କେବଳ ଖାଲି ପାଗଳ ଭଳିଆ ବୁଲୁଛନ୍ତି, ସେ କାହାର କିଛି କରିପାରିବେନି। ଏମିତି ପାଗଳ ହେବେ, ଲାଷ୍ଟକୁ ରାସ୍ତାରେ ଲୋକମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇବେ।
ଆଜି ସୋସିଆଲ ମିଡ଼ିଆରୁ ଆମେ ସକାଳୁ ଶୁଣିବାକୁ ପାଇଲୁ ଓଙ୍କାର ଯାତ୍ରାବାଡ଼ି ବନ୍ଦ କରିବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି। ଯେକୌଣସି ବ୍ୟକ୍ତି ଷଡ଼ଯନ୍ତ୍ର ଚଲେଇଛନ୍ତି, ସିଏ ଷଡ଼ଯନ୍ତ୍ର କରିବା ପୂର୍ବରୁ କି ଚଲାଇବା ପୂର୍ବରୁ ତିନିଥର ଭାବିବା ଉଚିତ। ଓଙ୍କାର ଯାତ୍ରାପାର୍ଟି କାହା ଦୟାରୁ ହେଉନାହିଁ କି କାହାର ସହଯୋଗରେ ଓଙ୍କାର ଯାତ୍ରାପାର୍ଟି ହେଉନାହିଁ। କେବଳ ନିଜର ସହଯୋଗ ସାମର୍ଥ୍ୟ ବଳରେ ଆଜି ଓଙ୍କାର ଯାତ୍ରାପାର୍ଟି 150 200 କଳାକାରଙ୍କୁ ନେଇକି ଆଗକୁ ଗତି କରି ଚାଲିଛି। ଯେଉଁ ବ୍ୟକ୍ତି ଏ କଥା କହିବାକୁ ମାନେ ଆରମ୍ଭ କଲେ, ସୋସିଆଲ ମିଡ଼ିଆ କହିଲେ, ହୁଏତ ତାଙ୍କର ମସ୍ତିଷ୍କ ଭ୍ରମ ହୋଇଥାଇପାରେ। କେବଳ ସିଏ ଲୋକଙ୍କୁ ମାନେ କି ଲୋକଙ୍କୁ କି ଆମ କଳାକାରମାନଙ୍କୁ ସହିପାରୁନାହାନ୍ତି। ତେଣୁକରି ଯେମିତି ବାଇଆ କୁକୁର ରାସ୍ତାରେ ଗଲାବେଳେ ବିକୃତ ମସ୍ତିଷ୍କ ହେଇକି ଯେମିତି କାମୁଡ଼େ, ସେ ବର୍ତ୍ତମାନ ସେ ବ୍ୟକ୍ତି ସେଇ ଅବସ୍ଥାରେ ଅଛନ୍ତି। ବ୍ୟକ୍ତିଙ୍କ ନାଁ କ'ଣ କହିଲେ ଯେ ଆପଣ ତ ସୋସିଆଲ ମିଡ଼ିଆରେ ଜାଣିଥିବେ।
ସେ ତ କିନ୍ତୁ ଆପଣଙ୍କ ନାଁ ନେଇଛନ୍ତି ଯାତ୍ରା ଓଙ୍କାର
ସେ ଓଙ୍କାର ନାଁ ନାହିଁ ଆମେ ମାନୁଛୁ, କିନ୍ତୁ ଆମେ କୌଣସି ବ୍ୟକ୍ତିଙ୍କ ନାଁ ନେବାକୁ ଚାହୁଁନୁ। ଯେକୌଣସି ପ୍ରଯୋଜକ କହିଛନ୍ତି, ସେହି ପ୍ରଯୋଜକଙ୍କୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛି, ଆପଣଙ୍କ ଦୟାରେ ଓଙ୍କାର ଯାତ୍ରାପାର୍ଟି ହେଉନାହିଁ କି ଆପଣଙ୍କ କୌଣସି ସହଯୋଗ ଓଙ୍କାରରେ ନାହିଁ କି ଆପଣଙ୍କର କୌଣସି ଅବଦାନ ନାହିଁ। ଆପଣ କହିବା ପୂର୍ବରୁ ଚିନ୍ତା କରିବା କଥା।
ନାଣ୍ଡୁ ବାବୁ ଗୋଟେ ଅଡ଼ିଓ ଭାଇରାଲ କଲେ, ତମସା ଯାତ୍ରା ଅଭିନେତ୍ରୀ ଯିଏ ଅଛନ୍ତି ସଂଘ ବାହିନୀରେ, ଆଜି ଓଙ୍କାର ପାର୍ଟି ବନ୍ଦ ହବ ରାତି 8ଟା ସୁଦ୍ଧା।
ଓଙ୍କାର ତ ଓଙ୍କାର, ସେ ପାର୍ଟି ବନ୍ଦ କରିକି ଦେଖନ୍ତୁ। ଯଦି ଯାହାର ଦମ ଅଛି ଯାତ୍ରା ବନ୍ଦ କରି ଦେଖନ୍ତୁ। କିନ୍ତୁ ଆମର ଦମ ଅଛି, ଆମେ ଯାତ୍ରା କରିକି ଦେଖେଇବୁ ଓଡ଼ିଶାବାସୀଙ୍କି। ଆମ ସହିତ କଳାକାର ଅଛନ୍ତି, ସାରା ଓଡ଼ିଶାର କମିଟି ମେମ୍ବର ଅଛନ୍ତି ଏବଂ ସମସ୍ତ ସହଯୋଗ ଆମ ଓଙ୍କାର ପଛରେ ଅଛି।
ସେ କହିଲେ ଯେ ଆପଣଙ୍କର କଳାକାର ଅଛନ୍ତି ନରୀ ପଣ୍ଡା, ମାମୁନି ଆଉ ବାପି ଯିଏ ଅଛନ୍ତି, ସେ ପୁଣି ତାଙ୍କ ଗୋଡ଼ ତଳେ ଯାଇକି ପଡ଼ିବେ ଯେ ବାବୁ ମୋତେ ଆଉଥରେ କାମ ଦିଅ, ବାପି ମାମୁନି ଯୋଉଠି ରହିବେ ମୁଁ ପାର୍ଟି ଭାଙ୍ଗିଦେବି।
ଗୋଟା ଭଲ କଥା କହିଲେ। ଯିଏ ବି କହିଛି ବାପି ମାମୁନି ଯେଉଁଠି ରହିଲେ ପାଟି ଭାଙ୍ଗିଦେବି, ବାପି ମାମୁନି ଗୋଡ଼ ତଳକୁ ସେମାନେ ପଡ଼ିବାକୁ ଆସୁଛନ୍ତି। ଯେଉଁ ଲୋକ ବି ହିଁ କହୁଛି, ସେ ତୁଳସୀ ଗଣେଶ XYZ, ଆମେ ତ କାହା ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଶୁଣିବାକୁ ପାଇଲୁ।
ତୁଳସୀ ଗଣ୍ଡା ମାଲିକ
ସେମାନେ ତାଙ୍କ ଗୋଡ଼ ତଳେ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଆସ, କିନ୍ତୁ ସିଏ ଜବାବ ଦେଇଛନ୍ତି ନାଇଁ।
ପାର୍ଟି କାହିଁକି ଟାର୍ଗେଟ କରାହଉଛି ଏତେ? ମାନେ ଭଲ କଳାକାର ପାଇଁ ନା ଭଲ?
ଯେହେତୁ ଯାତ୍ରା ଓଙ୍କାର ନୂତନ ଅନୁଷ୍ଠାନ, ନୂତନ ମାନେ ଯେଉଁ କଳାକାର ଅଛନ୍ତି ସବୁ ନାମୀ ଦାମୀ କଳାକାର ଅଛନ୍ତି, ସେମାନେ ଟୋଟାଲି ମାନେ ଯାତ୍ରା ମାଲିକ ସଂଘ କ'ଣ ଯାତ୍ରା ଯେଉଁମାନେ ଅଛନ୍ତି ଓଙ୍କାରକୁ ଦେଖି ସହି ପାରୁନାହାନ୍ତି। ତାଙ୍କର ଈର୍ଷାନ୍ୱିତ ହୋଇକି ଏଇଭଳିଆ କାର୍ଯ୍ୟ କରୁଛନ୍ତି।
ଏବେ ଆପଣ ନେକ୍ସଟ ଆଗକୁ କ'ଣ କରିବେ, ପଦକ୍ଷେପ କ'ଣ ନେବେ?
ପଦକ୍ଷେପ କ'ଣ, ଆମେ ଯାତ୍ରା କରିବୁ, ଓଙ୍କାର ଯାତ୍ରା କରିବ ହିଁ କରିକି ଦେଖେଇବ। ଆଉ ଯେଉଁ ଲୋକମାନେ ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଛନ୍ତି ସେ କରିକି ଦେଖାନ୍ତୁ। ଆଉ ଲୋକ ପଠାଇକି ମାରିବାକୁ ଧମକାଉଛନ୍ତି, ଇଏ ସିଏ ଧମକାଉଛନ୍ତି, କଳାକାରଙ୍କୁ ମାରିକି ଦେଖାନ୍ତୁ।
ସେ କହିଲେ ମୁଁ ଗୋଟେ ପ୍ରୁଫ୍ ଦେଲି, ବାପି ମାମୁନି ପ୍ରମୋଦିନୀ ଅପେରା ଯାଇଥିଲେ, ପ୍ରମୋଦିନୀ ପାର୍ଟିକୁ ଭାଙ୍ଗିଦେଲି, ଏବେ ଓମକାର ପାର୍ଟି ଭାଙ୍ଗିଦେଲି।
ଯେଉଁ ଲୋକ କହିଲେ ପ୍ରୁଫ୍ ଦେଲି, ଯେଉଁ ମହାଶୟ କହିଲେ, ସେଇ ମହାଶୟଙ୍କର ସୋସିଆଲ ମିଡ଼ିଆରେ ମୁଁ ଶୁଣିବାକୁ ପାଇଲି, ସିଏ ନିଜେ ହିଁ କହିଛନ୍ତି ମୁଁ ପ୍ରମୋଦିନୀ ମୁଁ ଭାଙ୍ଗିଛି। ଯେଉଁ ମହାଶୟ କହିଲେ ସେଇ ମହାଶୟ ଆଜି ସୋସିଆଲ ମିଡ଼ିଆରେ ଶୁଣିଲି, ସିଏ କହିଲେ ମୁଁ ପ୍ରମୋଦିନୀ ଭାଙ୍ଗି ଦେଇଛି।
ଆପଣଙ୍କୁ ଡର ନାହିଁ?
ଡର କାହିଁ ମାଡ଼ିବ? ଆମେ କାହା ଦୟାରେ ଆଜ୍ଞା ବଞ୍ଚୁନୁ, ଆମେ ଚୋରି କରୁନୁ, ଆମେ ନିଷ୍ପତ୍ତି ନେଇଛୁ କରିବୁ। କିନ୍ତୁ ଆମେ ଯେତେ କଳାକାର ରଖିଛୁ ସମସ୍ତ କଳାକାରଙ୍କୁ ଯାହାର ଯେଉଁ ଯାହା କଣ୍ଡିସନ କରିଛୁ ସେମାନଙ୍କୁ ସମସ୍ତଙ୍କର ବୁଝିବୁ, ସମସ୍ତଙ୍କ ସୁଖ ଦୁଃଖରେ ବି ଠିଆ ହେବୁ, କାହାର କିଛି ଯେମିତି ଅସୁବିଧା ନ ହେବନି। ଆଉ ଆପଣମାନେ ଯାତ୍ରା କରିବେ, ଲୋକଙ୍କର ପାଉଣା ଦେବେ ନାହିଁ, କଳାକାରଙ୍କର ପାଉଣା ଦେବେ ନାହିଁ, ଓଲଟା ଲୋକଙ୍କୁ ଧମକେଇକି କଳାକାରମାନଙ୍କୁ ଧମକେଇକି ନୂତନ ଯାତ୍ରା ବନ୍ଦ କରିବାକୁ ଚାହୁଁଛନ୍ତି। ଟୋଟାଲି ଓଙ୍କାର ବନ୍ଦ ହେବ ନାହିଁ। ସମସ୍ତେ ଦେଖନ୍ତୁ, ସବୁ କଳାକାର ସମସ୍ତେ ଅଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ଓଙ୍କାର ଯାତ୍ରା ପାର୍ଟି ବାହାରିବ ହିଁ ବାହାରିବ। ଆଜି ରଥଯାତ୍ରାରେ ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ, ଓଙ୍କାର ଯାତ୍ରା ଆଗକୁ ଚାଲିବ ହିଁ ଚାଲିବ। ଆପଣଙ୍କ ମାଧ୍ୟମରେ କହୁଛୁ, ଯେଉଁ ବ୍ୟକ୍ତି କି ଯେଉଁ ମହାଶୟମାନେ ଅପପ୍ରଚାର କରୁଛନ୍ତି ୟାଠୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ଯଦି ବନ୍ଦ ଚାହୁଁଛନ୍ତି ସାମ୍ନାସାମ୍ନି ଆସନ୍ତୁ। ସୋସିଆଲ ମିଡ଼ିଆରେ କାହିଁ ଆସୁଛନ୍ତି, ସାମ୍ନାସାମ୍ନି ଆସନ୍ତୁ, ଆମେ ତ ଚ୍ୟାଲେଞ୍ଜ କରୁଛୁ, ସାମ୍ନାସାମ୍ନି ଆସନ୍ତୁ। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।